ବୟନିକାର ରାତ୍ରିକାଳୀନ ବିକ୍ରୟ ଆରମ୍ଭ ହୋଇଯାଇଛି। ସମବାୟ, ହସ୍ତତନ୍ତ ତଥା ବୟନ ବିଭାଗ ମନ୍ତ୍ରୀ ଶ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମେତ ବିଭାଗୀୟ କମିଶନର ତାପସ କୁମାର, ବୟନିକାର ସଭାପତି ଶ୍ରୀ ପ୍ରକାଶ ମେହେର, ପରିଚାଳନା ନିର୍ଦ୍ଦେଶିକା ଶ୍ରୀମତୀ ପ୍ରଣତି ଛୋଟରାୟ ଏବଂ ଉତ୍କଳିକାର ପରିଚାଳନା ନିର୍ଦ୍ଦେଶିକା ମଧୁମିତା ରଥଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ପ୍ରଦୀପ ପ୍ରଜ୍ୱଳନ ସହିତ ଆରମ୍ଭ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶାହନବାଜ ହୁସେନ ମଧ୍ୟ ଉପସ୍ଥିତ ରହିଥିଲେ। ଏହି ନାଇଟ୍ ବଜାରର ସୁବିଧା ମାର୍ଚ୍ଚ 31 ତାରିଖ ଶେଷ ରାତ୍ରି ପର୍ଯ୍ୟନ୍ତ ଉପଲବ୍ଧ ହେବ। ଏଠାରେ ସମସ୍ତ ହସ୍ତତନ୍ତ ଉତ୍ପାଦ ଉପରେ ବିଶେଷ ରିହାତିର ସୁବିଧା ମିଳିବ। ବୟନିକାର ସମସ୍ତ ବିକ୍ରୟ ଶାଖା ସହିତ ଏବେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଜାତୀୟ ହସ୍ତତନ୍ତ ମେଳା ଏବଂ ଜନତା ମଇଦାନରେ ଚାଲିଥିବା ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାରେ ଖୋଲିଥିବା ବୟନିକା ଷ୍ଟଲରେ ଏହି ରିହାତି ସୁବିଧା ଉପଲବ୍ଧ ହେବ। ଭୁବନେଶ୍ୱରରୁ ଜିତନ କୁମାର ସାମନ୍ତରାୟଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।
ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ଆମର 24%, 10%, 5% ପ୍ଲସ୍ 5% ରାତି 11ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଆମର କଷ୍ଟମର ପାଇଁ ସରକାରଙ୍କ ଯୋଜନା, ସରକାରୀ ସୋରୁମ୍ ଯାହାକି ବୟନିକାର ଲାଭବାନ ହେବେ, ବୁଣାକାର ମଧ୍ୟ ସେଥିରେ ହିତ ଉନ୍ନତି ହେବ, ସେଥିପାଇଁ ଏହି ଯୋଜନା ଆମେ କରିଛୁ।